ଆମର ପୁରା ବରଗଡ଼ବାସୀ, ପୁରା ଦେଶବାସୀକୁ ଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ
और समाज की सेवा के लिए हम लोग सदा आगे हैं, आगे रहेंगे।
हम लोग साल में एक बार ये मनाते हैं। जय झूलेलाल।
ବରଗଡ଼ର ଲୋକାଲ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଶନିବାର ବରଗଡ଼ର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହେଇଥିବାର ଦେଖବାର୍କେ ମିଳିଥିଲା। ବରଗଡ଼ ସହରରେ ବଜରଙ୍ଗ ଦଳ ଶୋଭାଯାତ୍ରା ଅନୁଷ୍ଠିତ କରବାର ସାଙ୍ଗେ ସମକୁ ଲଡୁ ବାଣ୍ଟି ହିନ୍ଦୁ ନବବର୍ଷ ପାଳନ କରିଥିବାର ବେଲକି ବିପ୍ର ଫାଉଣ୍ଡେସନ ଆଡ଼ୁ ଥାନା ଛକେ ସରବତ ବଣ୍ଟା ଦେଇ ହିନ୍ଦୁ ନବବର୍ଷ ପାଳନ କରିଥିବାର ଦେଖବାର୍କେ ମିଳିଥିଲା। ଠିକ୍ ହେନ୍ତା ହାଟପଦାର ମେନ୍ ରାସ୍ତାରେ ଆସୁଧାନୀ ପରିବାର ଆଡ଼ୁ ଲୋକମାନଙ୍କୁ ସରବତ ଆଉ ପ୍ରସାଦ ବଣ୍ଟା ଯିବାର ସାଙ୍ଗେ ହିନ୍ଦୁ ନବବର୍ଷ ଆଉ ଚେଟି ଚଣ୍ଡ ପାଳନ କରାଯାଇଥିବାର ଦେଖବାର୍କେ ମିଳିଥିଲା। ଶେଷକେ ଆସୁନ୍ ଦେଖମା କାଣା କହିଲେ ଆୟୋଜନକାରୀମାନେ।
ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜ୍ଞା, ଇ ଆମର୍ ହିନ୍ଦୁମାନଙ୍କର ହଉଛେ ନବବର୍ଷ। ଆମେ ବହୁତ ଲୋକ ନାଇଁ ଜାନି ଯେ ମାନେ ଆମର୍ ନ୍ୟୁ ଇୟର୍ ଯେନ୍ ବୋଲୁଛନ୍ ଲୋକ, 1 ତାରିଖ ଜାନୁଆରୀ 1କେ ଯେନ୍ ପାଳନ କରୁଛନ୍, ସେଟା ଆକ୍ଚୁଆଲ୍ ଆମର୍ ହିନ୍ଦୁ ଧର୍ମର ନୁହେଁ ସେ। ବୋଲେ ଆମେ ସମସ୍ତଙ୍କୁ ଆମର୍ ପୁରା ବରଗଡ଼ବାସୀ, ପୁରା ଦେଶବାସୀକୁ ଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ଆକ୍ଚୁଆଲ୍ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନଟା ହଉଛେ ଆମର୍ ହିନ୍ଦୁମାନଙ୍କର ନବବର୍ଷ। ଆଉ ସେଥିର୍ଲାଗି ଆମେ ସାରା ବରଗଡ଼ରେ ବୁଲିକରି, ବରଗଡ଼ ନଗରରେ ବୁଲିକରି ଆମେ ସବୁ ଜାଗାରେ, ସବୁ ଛକ, ସବୁ ଦୋକାନମାନକେ ଯାଇକରି ମିଠା ବାଣ୍ଟିକରି ଲୋକକୁ ମାନେ ନୂତନ ବର୍ଷର ଅଭିନନ୍ଦନ ଜଣାଲୁ। ତାର୍ ସାଙ୍ଗେ ଆମର୍ ସାଙ୍ଗେ ଯୁଡ଼ି ହେବାର୍ ଲାଗି ବି ଲୋକଙ୍କୁ ଚେଷ୍ଟା କରୁଛୁ। ଲୋକମାନଙ୍କୁ ଅପିଲ କଲୁ ଯେ ଆମର୍ ସାଙ୍ଗେ ଯୁଡ଼ି ହେଇକରି ଆଉ ହିନ୍ଦୁ ଧର୍ମକେ ଆଉ ଟିକେ କେନ୍ତିକରି ମଜବୁତ କର୍ମା, ଦେଶ ଧର୍ମ ଲାଗି ଟିକେ ସମୟ ବାହାର କରିକି ଦେଶ ଧର୍ମକେ ରକ୍ଷା କର୍ମା। ବାସ୍, ଆଜି ଆମେ ମାନେ ଧର୍ମଶାଳା ଛକରୁ ବାହାରିକିରି କାଳୀ ମନ୍ଦିର, ଥାନା ଛକ, କାଳୀ ମନ୍ଦିର, SP office ଛକ, SP office ଛକରୁ ଫେର୍ କାଳୀ ମନ୍ଦିର, ଗୌରପଡ଼ା ଦେଇକିରି ଫେର୍ ଧର୍ମଶାଳା ଛକ, ଏଇଟା ମା ସମଲେଇ ନିକେ ଆସିକିରି ସବୁ ଆମର୍ ଯେନ୍ତା ହିନ୍ଦୁ ଧର୍ମରେ ଅଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ସେନ୍ତା ଆମର୍ ଚିନ୍ତାଧାରା ଅଛେ ଯେ ସବୁ ମାନେ ଦୁନିଆରେ ଯେତ୍କି ବି ଲୋକ ସମସ୍ତେ ସୁଖୀରେ ଶାନ୍ତିରେ ଥାଉନ୍।
मैं विप्र फाउंडेशन बरगढ़ जोन 10 अध्यक्ष रवि शर्मा। आज हम लोग, हमारी टीम हिंदू नववर्ष के उपलक्ष्य में यहाँ मीठा शरबत का शीतल पेय लोगों को वितरण कर रहे हैं और समाज की सेवा के लिए हम लोग सदा आगे हैं, आगे रहेंगे। करीबन 5000 आदमियों को हम शरबत वितरण।
नारायण दास आसुदानी। हम लोग साल में एक बार ये मनाते हैं। जय झूलेलाल। साल में एक बार ये दिन आता है हमारा और बढ़िया हिसाब से हम लोग करते हैं। नया साल का बधाई हो। हम लोग ये नया साल मना रहे हैं और चेटी चंड है, साल में एक बार आता है और ये हाटपदा में हम लोग मना रहे हैं। आसुदानी परिवार प्रसाद बांट रहे हैं, शरबत भी बांट रहे हैं।